ବାବୁନି ମତେ ଖାଲି ପରେଶାନ କରୁଛି। ତୁଇ ବାବୁ
ମା ପଇସା ନା କରବୁ। ମା କେତେ ବଡ଼େ ନା କାମ କରସି ଆଉତେ ବାବୁ ମା କେ ଲାଗଛୁ।
ହଁ, ଦେଖ।
ନା ଲାଗବୁ ନା ବା। ତି ଲାଗବୁ ହେଲେ ମୁଇଁ ତୋତେ ଚକୋଲେଟ ମନା ଦାଦା।
ଖାଲି ପରେଶାନ କରସି। ଆୱାଜ ଶୁଣ ନା ବେଟା, କେନ୍ତା ଯେ ଶୁଣ ନା, କେନ୍ତା ପରେଶାନ କରସି ଜାନୁଛୁ? ହେ, ମୁଇଁ ଯେତେବେଲେ କାମ କରସିନି, ହେତ୍କି ବେଲେ କାନ୍ଦସି।
ହେତ୍କି ବେଲେ କାନ୍ଦସୁ, ହେତ୍କି ବେଲେ ଛୁଆମାନେ ନା କାନ, ଛୁଆମାନେ ନା ବସତେ ବଢ଼ିଆ କରି ଯାଇସନ୍।
ହଁ, ହେଲେ ମୁଇଁ କେନ୍ତା କାମ କରବି? ମୁଇଁ କେନ୍ତା ତୋର ଲାଗି ଚାଉମିନ, ମ୍ୟାଗି କେନ୍ତା ବନେଇଦେବି? ହେଁ, ବାବୁ କାନ୍ଦବା ବେଲେ?
ଏଟା ବଡ଼ ଲୋକ, ଛୁଆମାନେ ନା କାନ, ଛୁଆମାନେ ବଡ଼ ବେଲେ ନା ରାକ୍ଷୀ ବାନ୍ଧୁ ସବକେ।
ଇବା, ତୁଇ ବାବୁକେ ରାକ୍ଷୀ ବାନ୍ଧବୁ କାଞ୍ଜେ ଏଥର?
ହଁ, ତୋତେ ରାକ୍ଷୀ ପିନ୍ଧାବୁ ନା।
ଆହା।
ରାକ୍ଷୀ ସରି କହିଲା ମାକେ, ସରି କହିଲା।
କହିଲା କେଁ? ହଁ ରେ, ସରି କହିଲା। ସରି, ଓକେ ବେଟା। ହଁ, ମୁଇଁ ସରି କହିଲା, ଠିକ ଅଛି, कोई बात नहीं କହିଲି ନା।
ଆମର୍ କ୍ରିଷ୍ଣା ଲାଗି ମୁଇଁ ଡ୍ରେସ୍ ମଗଉଥିଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସିଁ। ଦେଖ, ଏଇଟା ଚାରିଟା ଡ୍ରେସ୍, ପିଓର କଟନ୍ ଡ୍ରେସ୍ ମାନେ, ଆଉ ଏଥିର୍ ରେଟ୍ ଶୁନଲେ ଆପଣମାନେ ବି ଚକି ଯିବେ। ଏଥିର୍ ରେଟ୍ ହଉଛେ 320 କି 21 ଟଙ୍କା ଚାରିଟା ଡ୍ରେସ୍କେ। ତ ବହୁତ ବଢ଼ିଆ ପ୍ରାଇସ୍ ଅଛେ, ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରବାର୍ କଥା। ଯାହା ବି ଦେଖୁଛନ୍ ସବୁ ଭ୍ୟୁ ପ୍ରଡକ୍ଟରେ ଆପଣମାନଙ୍କୁ ଦେଖିଯିବା। ଭିଡ଼ିଓକେ କ୍ଲିକ୍ କରବେ ତ ଲେଫ୍ଟ ସାଇଡ଼୍ରେ ଗୁଟେ ପ୍ରଡକ୍ଟର ଅପସନ୍ ଦେଖିବା, ଭ୍ୟୁ ପ୍ରଡକ୍ଟ କହିକିରି, ହେନୁ ଏକା ଏସବୁକେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଆଉ ମୁଇଁ ଯାହା ବି ମୋର୍ କୁକିଂରେ ମୁଇଁ ୟୁଜ୍ କରସିଁ, ଯେନ୍ତା ପ୍ରେସର୍ କୁକର୍, ମସଲା ଡବା, ଆଉ ଆଇରନ୍ କଢ଼େଇ, ତାପରେ ଇଣ୍ଡକ୍ସନ୍। ଆପଣମାନେ ସବୁବେଲେ ମତେ କହେସନ୍, ଦିଦି, ତମର୍ ଇଣ୍ଡକ୍ସନ୍ ଯେନ୍ଥିରେ କି ତମେ ସବୁଥିରେ କୁକିଂ କରିପାରସ, ତ ସେଟା ଲିଙ୍କ୍ ଦେବ ବୋଲି ତ ମୁଇଁ ଭ୍ୟୁ ପ୍ରଡକ୍ଟରେ ଟ୍ୟାଗ୍ କରିଛେଁ। ସେନୁ ଯାଇକିରି ଆପଣମାନେ ଏଇ ସବୁ ଜିନିଷ୍କେ ଦେଖିପାରବେ। ଇହାଦେ ବହୁତ ବଢ଼ିଆ ସେଲ୍ ଚାଲିଛେ, ତ ଆପଣମାନେ ଚାହିଁବେ ବୋଲେ ପରଚେସ୍ ବି କରିପାରବେ। ତ ଆଜକା କିନି ମୁଇଁ ଇଟା ଭଜା ବନଉଥିଲି, ଆଉ ଆଜକା କିଛି ତୁନ୍ ଶାଗ୍ ବି ନାଇଁ ଥାଇ, ତ ମୋର୍ ପାଖେ ଥିଲା ଖାଲି ଆଲୁ ଆଉ ମୂଲା ଦୁଇ ଚାରିଟା ଛୋଟ୍ ଛୋଟ୍ଟା ସେଟା ବି। ତ ହେଇଟାକେ ଏକା ମୁଇଁ କାଟି କୁଟାକିରି ଭାଜି ଦଉଛେଁ। ଆଉ ସବୁଦିନ କେତେ ହେଲେ ତୁନ୍ ଶାଗ୍ ତୁନ୍ ଶାଗ୍ ହଉଥିବ, ଯେନ୍ଟା ହେଲେ ଟିକେ କରିକିରି ଖାଇଦେଲେ ଗଲା। ଆଉ ଏମାନଙ୍କୁ କହିଲି ଟିକେ ଯିବ କେଁ ଆଉ ହଟଲି ଆନବ ବୋଲି, ତ ଇ କହିଲେ କି ଆଜ୍ ନା ନା ଥେଇଦିଅ, ଆଜକା ଯେନ୍ଟା ଅଛି ହେଟା କରିଦିଅ, କାଏଲକା ଫେର୍ ଯିମି ନ ଆନି କହିକିରି। ତ ମୁଇଁ ହେନ୍ତେ କଲି, ଆଲୁକେ ଚକି ଚକି କରି କାଟିଦେଲି, ମୂଲାକେ ବି ଚକି ଚକି କାଟିଦେଲି ଆଉ କିନି ଭାଜିଦେଲି। ଲୁହାର କଢ଼େଇରେ ବହୁତ ବଢ଼ିଆ କିନି ଭଜାଟା ହେସି, ତ ମତେ ଭଲ୍ ଲାଗ୍ସି ଲୁହାର କଢ଼େଇରେ। ଆଉ ଟିକେ ଡୁଣୁଂ ଡାଣୁଂ କରସି, ମାନେ ଇଣ୍ଡକ୍ସନରେ ଟିକେ ନାଇଁ ବସେ, ସିଧାଟା ହେଲେ ବସସି ଭଲ୍, ଏନ୍ତା ଟିକେ ଇଏ ବାଗିରଟା କିନି ନାଇଁ ବସେ। ତ ହେଥିର୍ଲାଗି କିନି ମୁଇଁ ଟିକେ ଷ୍ଟାଣ୍ଡ ଲଗେଇକିରି ବସାସି, ତ ଭଲ୍ ହେସି। ତାପରେ ଗୁର୍ଦୁଟି ବର୍ଷା ହେଲା, ଏଇଟା ଦେଖ କେତନି କେତେ ବର୍ଷା ପୁରା। କପଡ଼ା ଲତା ସବୁ କିନି ମସିନ୍ ଥି ଦେବାର୍ ଲାଗି ରଖିଥିଲି, ହେଲେ ପୁରା ଭିଜି ଗଲା ସବୁ, ବାଢ଼ୁନ୍ ବୁଢ଼ନା ସବୁ। ତ ଏନ୍ତା ଘାଏକେ ଫରକେ କିନି ମୌସମଟା ଏନ୍ତା ଚେଞ୍ଜ ହେଇଯାଉଛେ ଯେ ଭାବି ନାଥିବ କି ଇହାଦେ ବର୍ଷା ହେବା ବୋଲି।
ଟାଇମ୍ ହେଇଗଲାନ ଏଇଟା କେତେ ଗା, 9:30। ଆଉ ଏଇଟା ମୋର୍ ଲାଗି ମୁଇଁ ବହରେ ପକେଇଛେଁ ଡିନର, ଦେଖୁନ୍। ଆଉ ଆଜକା ଡିନରରେ ରୁଟି ବି ବନେଇଛେଁ, ଭାତ ବି ରାନ୍ଧିଛେଁ। ଆଉ ତୁନ୍ ଶାଗ୍ ହେନ୍ତା କିଛି ନାଇଁ କରି, ବାସ୍ ଆଲୁ ଟିକେ ପାତଲଘଣ୍ଟା ଟିକେ ଭାଜି ଦେଇଥିଲି। ତ ଇହାଦେ ମୁଇଁ ଖାଇଦେବି, କ୍ରିଷ୍ଣାକେ ଖୁଆଲି ନ, ବାବୁ ଯାଇଛେ ବୁଲି, ଆଉ ଖାଇ ପିଇକିରି ଶୁଇବାର ଦିନ ବେଲେ କିନି ବିଲକୁଲ ନାଇଁ ଶୁଇ, ତ ମତେ ବହୁତ ଝୁମରା ବି ଲାଗୁଛେ। ତ ଚଲ ଦେଖ, ଏଟା ହଉଛି ମୋର୍ ଡିନର। ଆଉ ଆଜକା କିନି ଦାଏଲ୍ ଦୁଲା ବି ନାଇଁ ରାନ୍ଧି, ଯେନ୍ଟା ଥିଲା ଥିଲା, ଆଉ ହେତ୍କିରେ ଏକା ମୋର୍ କାମ ଚଲେଇଦେଲି। ଦେଖୁନ୍, ତ ଖାଇଦେସି ମୁଇଁ, ତାପରେ କଥା ହେମା। ତ ଫ୍ରେଣ୍ଡସ୍, ଇହାଦେ କିନି ସକାଳ ଟାଇମ୍ ହଉଛି, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ତ ଇହାଦେ ମୁଇଁ ବନଉଥିଲି ଏଇଟା କ୍ରିଷ୍ଣା ଲାଗି ଟିଫିନ୍। ଆଜକା ହଉଛି ସୋମବାର, ଆଉ ଭିଡିଓଟା କେବେ ଯିବା କିଏ ଜାନେ, କାଲ୍ କି ପରଦିନ, ମଙ୍ଗଳବାର କି ବୁଧବାର ଯେ, ବାକି ଆଜକା ସୋମବାର ହେ। ଆଉ ଇହାଦେ ମୁଇଁ ଯାଉଛେଁ କ୍ରିଷ୍ଣା ଲାଗି ପୁରୀ ଟିକେ ବନେଇଦେବି। ମୋର୍ ପାଖେ କିନି ଆଜକା ସୋରଷୋ ତେଲ ଅଛି, ରିଫାଇନ୍ ତେଲ ନାଇନ, ହେଥିଲାଗି ମୁଇଁ ସୋରଷୋ ତେଲରେ ଏକା ପୁରୀ ବନଉଛେଁ। ଦେଖୁନ୍, ଏଟା ସୋରଷୋ ତେଲ ତପେଇ ଦେଇଛେଁ। ଆଉ ନାସ୍ତା ଫିର୍ ବନାବାର୍ କେ ଲାଗ୍ବା, କାଣା ନାସ୍ତା ଫିର୍ ବନାମି, କାଣା ବନାମି ଯେ କି ଜାନିଛେ। ଚକେଲ ପିଠା ବନାଲେ ଠିକ୍ ହେବା ବୋଲି ଭାବୁଛେଁ। ଆଉ ଏଇଟା ଫ୍ରିଜ୍ ଥି ରଖିଥିଲି, ଦେଖ, ଏଇଟା ବହୁତଟେ ଆଁଠ ହେଇଯାଇଛି। ଆଉ ମୋର୍ କିଚେନ୍ ଟିକେ ମୁଇଁ ଚେଞ୍ଜ କରିଛେଁ, ଆପଣମାନଙ୍କୁ ଦେଖାମି କେନ୍ତା ଚେଞ୍ଜ କରିଛେଁ ଯେ। ଦେଖ, ଏଇଟା ଯେନ୍ କପଡ଼ା ଲତା ସ୍ଲାବ୍ ନା ଥିଲା କେଁ, ଏଟାକେ ମୁଇଁ ଇନ ଆନିକିରି ରଖିଦେଇଛେଁ। ଡବା ଢୁକନା ରଖବାର୍ କେ ପ୍ରୋବ୍ଲେମ୍, ଛୋଟ କିଚେନ୍ କିନି ବୋଲେ ଟିକେ ଅସୁବିଧା ହେସି। ଏଟା ଦେଖ।
କ୍ରିଷ୍ଣା ଲାଗି ପୁରୀ ବନଉଛେଁ, ସେଟା ବି କିନି ସୁରସୋ ତେଲ୍ ଥି, ଆଉ ରିଫାଇନ୍ ତେଲ୍ ନାଇଁ ଥି। ତାକୁ କାଏଲ୍ ମୁଇଁ କହିଲି କି ରିଫାଇନ୍ ତେଲ୍ ଆନବ ବୋଲି। ମାସ୍ ପୁରଲାନ କିନି ଏଇଟା ଆମେ ସାମାନ ପତର ନିହି ଆନୁ, ମାନେ ରାସନ ସାମାନ, ତ ହେଥିର୍ଲାଗି ଖଙ୍ଗି ଯାଉଛି। ତ ମୁଇଁ ଏଥର କାଣା ଭାବୁଛେଁ, ବାବୁର ଭାତ ଖୁଆ ତ ଏମିତି ବି 13 ତାରିଖ ଅଛି, ତ ଇହାଦେ କେନ ଆଉ ଜହ ଦିନ ଅଛି, ତ ଏକ ଚମ୍ପିଆ ଆମେ ମାନେ କି ସାମାନ ଆନମା କହିକିରି ଦୁକାନୁ ସବୁ ପଇସା ପତ୍ର ଦେଇ ଦୁଆ କରି ଏକ ଚମ୍ପିଆ ରାସନ ସାମାନ ଆନି ଆମା, ଯେନ୍ତା ଲିଷ୍ଟ ଫିଷ୍ଟ ବନେଇ କରି। ତ ହେଥିର୍ଲାଗି ମୁଇଁ ଆଉ ନାଇଁ ଆନବାନ ଏକଠା ସାମାନ, ଆଉ ଯେନ୍ଟା ଖଙ୍ଗୁଛି ସେଟା ଆନି କହୁଛେଁ। ତ ତେଲ୍ ନାଇଁ ଥି, ତ ମୁଇଁ ତାକୁ କହିଲି, ଆମେ ତ ଏମିତି ବି ଖାଇବାର୍ ଲାଗି କିନି ସୁରସୋ ତେଲ୍ ଏକା କରସୁଁ, ଆଉ ଛନାପନା କାକାରା କରବାର୍ ଲାଗି ରିଫାଇନ୍ ତେଲ୍ ୟୁଜ୍ କରସିଁ। ତ ଏଇଟାକୁ ମୁଇଁ କହିଲି କି ଦୁହିଟା ଆନବ ବୋଲେ ଜହ ହେଇଯିବା, କାଏଁଯେ ଫିର୍ ସାମାନ ଆନବାର୍ ଅଛି ଆମକୁ। ତ ମୁଇଁ କହିଲି କି ରିଫାଇନ୍ ତେଲ୍ ଆନବ ଯେ ରାନ୍ଧି ବି ହେଇଯିବା, ଛନାପନା ବି ହେଇଯିବା। ସୁରସୋ ତେଲରେ ଟିକେ ଏନ୍ତା ପୁରୀ କାଁକାଟା ଛାନବ କି ବରି ଛାନବ, ଭଲ୍ ଲାଗ୍ସି କେଁ? ମତେ ତ ନା ଭଲ୍ ଲାଗେ। ତ ହେଥିର୍ଲାଗି ତାକୁ କହିଥିଲି। ବାକି ଇ ଲକର୍ ନେଇକେଁ ତାପରେ ଏଇଟା ଆନି ଆଇଲେ ସୁରସୋ ତେଲଟା। ତ ଫେର୍ ଆଉ ଥରେ କହିବାର୍ କେ ବି ଡରି ମରବ, ଆଉ 17 ଘାଏ ମତେ ପଠଉଛୁ ଦୁକାନକେ କହିବେ କେଁ ବଏଲି, ଆଉ କିନି ନା କହିଲି କିଛି। ଆଉ ଶୁନିଥିବ, କହିଥିବ ଜିନିଷଟା ନା କହି କହେସନ୍ ଆଉ ରେନି ବସନ୍ ପୁରା। ତ ହେଥିର୍ଲାଗି କିନି ମତେ ହଦରା ଲାଗ୍ସି, ନା କହେ। ଆଉ ମୁଇଁ ନାଇଟି ପିନ୍ଧୁଛେଁ ବେଲକେ ମୁଇଁ ନିଜେ ବି ଯାଇକିରି ଆନି ନାଇଁ ପାରବାର୍। ଫେର୍ କେତେ ପାଲ୍ଟିମି ବୋଲସିଁ, ହଦରା ଲାଗ୍ସି ବହୁତଟେ ମତେ ପଲଟା ପଲଟି। ଆଉ ଏଥର ଆଘୁ କେନ୍ତା ଥିଲା ଦେଖ, ଛୁଆ ପିଲା ଯେତେବେଲେ ନାଇଁ ଥାଇ ନା, ବହୁତ ମଜା ଲାଗେ। କେନ୍କି ଗୁଟେ ଯିବାର୍ ଥିବା ନା ତ ବହୁତ ଖୁସ୍ ଲାଗେ କି ହଁ ଚାଲ ଯିମା ଇହାଦେ ବୋଲିକରି। ଆଉ ଏଥର ଛୁଆ ପିଲା ହେଲା ଦିନୁ କିନି ମତେ କେନ୍ସି ନିକେ ବି ବାହାରବାର୍ କି ବହୁତ କଷ୍ଟ ଲାଗ୍ସି। ଫିର୍ କେତେ ଜଞ୍ଜାଲ ଧରିକିରି ଯିବୁ ଏନ୍ତା ଜାଗା ମାନକେ ବାଗିର୍ ଲାଗ୍ସି। ଦୁକାନ ନିକେ ଯିବ କ୍ରିଷ୍ଣାକେ ଧରିକିରି ବେଲେ ସେ ପୁରା ଦୁକାନ ଥି ଯାହା ଯାହା ଜିନିଷ୍ ଅଛି ସବୁକେ ଚପକା ଟମଡ଼ା ବେଲେ ହେଥିର୍ଲାଗି ନାଇଁ ଭଲ୍ ଲାଗେ। ସଭେ ଥୋଡ଼ି ନା ବୁଝସନ୍ କେଁ କହୁନ୍, ସଭେ ତ ନାଇଁ ବୁଝନ୍ ନା। ତାପରେ ଏଇଟା ଦେଖ, ସକାଲେ ମୁଇଁ ଚକେଲ ବନାଲି, କ୍ରିଷ୍ଣା ଲାଗି ପୁରୀ ବନାଲି ଆଉ ଆମର୍ ଲାଗି ଚକେଲ। ତାପରେ ମୋର୍ କ୍ରିଷ୍ଣାକେ ଉଠେଇକି ଆସିଲି। ଆଉ ଉଠାବ ଯେ ବି କେତେ ଡରି ଡରି ଉଠାବ, ଉଠଉଥିବ ବାବୁ ଉଠିଯିବା ହେଲେ ଫେର୍ ଦୁହି ଛୁଆକେ ସମ୍ଭଲାବାଟା ମୁସ୍କିଲ୍। ଆଉ ସେ ତ ମୁଢ଼ ଶୁଇଛନ୍ ହେଲେ ଶୁଇଛନ୍, ସେ ଉଠିକିରି ଦେଖ୍ସି କରସି ନା କହନ୍, ତ ଇ ଲୋକକେ ହିଁ କରବାର୍କେ ପଡ଼୍ସି। ହେଥିର୍ଲାଗି କିନି ମୁଇଁ ଜଲ୍ଦି କରି ମାନେ ନାଇଁ ଉଠାଏ, ସବୁ କାମ୍ ସାର୍ସି ଆଉ ଲାଷ୍ଟକେ କ୍ରିଷ୍ଣାକେ ଉଠାସି। ଦେଖ, ମୋର୍ ଛୁଆ ଉଠି ଯାଏସି, କାନ୍ଦେ ନାଇଁ ଏକା, ପୁରା ଉଠ୍ସି କି ଆକ୍ଟିଭ୍ ଥିସି। ବାକି ଟିକେ ଢୁଲୁଙ୍ଗ ଢାଲାଙ୍ଗ କରୁଥିସି, ଝୁମରା ଝୁମରି ଲାଗୁଥିସି ତାହାକେ। ଆଉ ଏଇଟା ଏଇନା ଆନିକିରି ବସେଇ ଦେଇଛେଁ ବେଲେ ଏଇନା ଦେଖ ଶୋଇ ପଡୁଛି। ଛୁଆମାନଙ୍କୁ ବି ନେଇକେଁ ସକାଲୁ ଉଠେଇକିରି ରେଡ଼ି କରବାଟା ବହୁତ କଷ୍ଟ ଲାଗ୍ସି। ତାକର୍ ବି ନିଦ୍ ପୁରା ନାଇଁ ହେଇଥାଏ ଆଉ ଇ ଲୋକ୍ ଉଠେଇଦେବ, ଭଲ୍ ନାଇଁ ଲାଗେ। ଆଉ ତାପରେ ଦେଖ, ରେଡ଼ି କରିକିରି ଇଟା ମୁଇଁ ଖୁଲିକେ ପଲେଇ ଆଇଛେଁ ମୋର୍ ଦୁହି ଛୁଆକେ ନେଇକିରି। କ୍ରିଷ୍ଣାର୍ ବହି ପତର୍ ଧରିକିରି ଆଇବାଟା ବି ବହୁତ କଷ୍ଟ ହେସି। ଛୁଆକେ ଧରବ, ଫିର୍ ବହି ପତର୍ ଧରବ, ଫିର୍ ପାଏନ୍ ବୋତଲ୍ ଧରବ, ଫିର୍ କ୍ରିଷ୍ଣାକେ ଆନବ। ସେ ଫେର୍ ଥାବେ ନାଇଁ ଆସେ ସିଧା, କେନ ଢୁକି ଯାଉଥିବା, କେନ ବେଙ୍ଗା ଦେଖିଲେ ବେଙ୍ଗାନ ରହିଯାଉଥିବା, କେତେ କିଲ୍ଲା ଗଗା ହେବାର୍କେ ପଡ଼୍ସି ସକାଲୁ। ତ ଏଇଟା ଦେଖ, ରେଡ଼ି କରିକିରି ଇନ ଠିଆ ହେଇଛୁଁ, ଗାଡ଼ି ଆସିଲେ ବଟାମି। ତ ଗାଡ଼ି ଆସିଲା କି ବଟେଇଦେଲି, ଆସିଲି କି ତାହେର ମୋର୍ କାମ୍ କବାର୍ ଥି ଲାଗିଗଲି। ଆଜକାଲ୍ କାଣା ହଉଛି ନା, ନାଇଟିଟେ ପିନ୍ଧବ କିନି, ମତେ ହେନ୍ତା ଲାଗ୍ସି ଏଥର ବଲ ତ ମୋର୍ ଅଭ୍ୟାସ ବି ହେଇଗଲାନ କିନି, ନାଇଟିଟେ ପିନ୍ଧିଥିଲେ କିନି ସବୁ କବାର୍ ମୁଇଁ ପୁରା ମାନେ କାଁ କହେମି ଆଉ କୁଦି କୁଦି କରସିଁ। ଆଉ ନାଇଟି ଶାଢ଼ୀ ପିନ୍ଧିଥିମି କିନି ବେଲେ ସଟେଇ ଘଣ୍ଟେଇ ହେଲା ବାଗିର୍ ଲାଗୁଥିସି। ଆଉ ହେଥିର୍ଲାଗି ଏଥର କିନି ମତେ ନାଇଁ ଭଲ୍ ଲାଗ୍ବାର୍ ଶାଢ଼ୀ ପିନ୍ଧବାର୍ କେ, ସତ୍ କହିଦଉଛେଁ ଆପଣମାନଙ୍କୁ। ବହୁତ ଲୋକ୍ କହେସନ୍ କି ନାଇଟି ପିନ୍ଧୁଛ ଯେ ବଢ଼ିଆ ନାଇଁ ଦିଖ, ଏନ୍ତା ସେନ୍ତା। ବଢ଼ିଆ ଦିଖବାର୍ଟା କି ଛାଡ଼, ମତେ ବଢ଼ିଆ ଲାଗୁଛେ ହେଟାକେ ଧର। ନାଇଁ କେଁ, ମତେ ଯେନ୍ତି ଭଲ୍ ଲାଗୁଛେ, ମୁଇଁ ଯେନ୍ତି ମାନେ କମ୍ଫର୍ଟେବଲ୍ ଅଛେଁ, ଯେନ୍ତି ମୁଇଁ ସବୁ କାମ୍ କରବାର୍ କେ ମତେ ମାନେ ସୁବିଧା ହଉଛେ, ସେଟା ଏକା ମୁଇଁ କର୍ମି। ତ ଏଇଟା ଦେଖ, ସବୁ କପଡ଼ା ଲତା ମାନଙ୍କୁ କିନି କାଏଲ୍କା ବର୍ଷାରେ ଭିଜିଥିଲା, ତ ସବୁକେ ଧୁଇ ଧୁଇକିରି ଏଇଟାକେ ମସିନ୍ରେ ଦେଇଥିଲି। ଯେନ୍ କପୁ ମାନେ ନାଇଁ ବଇଛେ କେଁ ଦୁଆରେ, ହେଟା ମାନେ ଛିଟକି ଥିଲା କପଡ଼ା ମାନକେ, ତ ସବୁକେ ଧୁଇଲି ଆଉ ତାପରେ ମସିନ୍ ଥି ଲଗେଇଛେଁ। ଆଉ ତାରପରେ ସବୁ ଶୁଖେଇଦେଲି। ତାପରେ ରାମ୍ପି ହେଲି ଟିକେ ମୁଡ଼କେ, ପୁରା କେତେନି କେତେ ଅଲଝା ହେଇଥିଲା। ଆଉ କିନି ପୁରା ଗହଜି ଗହଜି ପୁରା ନାଇଁ କହନ କେତେ ଗହଦୁଛି ଯେ। ତ ବାଲ୍କେ କିନି ଖୋପା କରିନେମି ବାଗିର୍ କର୍ମି, ନାଇଁ ତ କିନି ରହି ନାଇଁ ହୁଏ ରେ ବା, କେତେନି ଗହଦୁଛି। ଖରା ମାସେ ଏତ୍କି ନାଇଁ ଗହଦୁଥାଇ ଯେତ୍କି ଇହାଦେ ଗହଦୁଛି। ତ ଏଇଟା ରାମ୍ପି କରି ହେଇଯିମି, ତାପରେ ଗଧା ବଢ଼ା ବି କରିଦେମି, ଗାଧି ବୁଢ଼ିକିରି ତାପରେ ଯେନ୍ଟା ବି କରବାର୍ କଥା। ତ ଏଇଟା ଦେଖ, ଗାଧି ବୁଢ଼ିକିରି ଆସିଲି ଆଉ ଏଇଟା ଖୋପାଟେ ମାରି ନେଇଛେଁ। ଖୋପାଟେ କଲି ବେଲକେ ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ବାଗିର୍ ଲାଗଲା। ତାପରେ ନାସ୍ତା ଦେଖ, ଦୁହି ଲୋକର୍ ଲାଗି ବାଢ଼ିଛେଁ। ତାପରେ ଏଇଟା କଲରା ଭଜା କରମି, ପାତଲଘଣ୍ଟା ଖଟା କରମି, ସବୁ କାଟି ବାଛି ଦେଇଛେଁ। ତ ଇହାଦେ ବସ୍ ରାନ୍ଧିଦେମି ଜଲ୍ଦି କରି। ତେଲ୍ ଫୁଲ୍ ସବୁ ଦେଇ ଦୁଆ କରି ହଦରା ଲାଗ୍ସି ଖାଇକେ। କେତେ ବୁତା କରବ, ଖାଲି ବୁତା କରି କରି କିନି ଅଥା ହେଇଯିବ। କେଭେ ତ ଗୁଟେ ଛୁଟି ଥିତା ମାଇଝି ମାନକର୍। ଆଜ୍ ହେ କର୍ମୁରେ ସେ ଦିନ୍କେ ହେଲେ ଟାକିଥିତ, ଟିକେ ଖୁସ୍ ହେଲେ ଲାଗୁଥିତା କି ହଁ, ଆଏଜ୍ କା ଆମର୍ ଛୁଟି ଏ କହିକିରି। ବାକି ଆମର୍ ଛୁଟି ନାଇଁନ କେବେ। ଯାହିଁ ଯ, ମା ଘର୍ ଗଲେ ବି ଛୁଟି ନାଇଁ ଥାଏ ମୋର୍। ମା ଘର୍ ଗଲେ ବି ମତେ କାମ୍ କରବାର୍ କେ ପଡ଼୍ସି। ହଁ, ଏତ୍କି ଏ ଯେ ସବୁ ଯେନ୍ଟା କରସି ହେଟା କରାକେ ନାଇଁ ଲାଗେ। ଇଥର ମୋର୍ କାକି ଅଛନ୍ ବେଲେ ଆଉ ଟିକେ କମ୍ କାମ୍ କରବାର୍ କେ ପଡୁଛେ। ନାଇଁ ତ କିନି ସବୁ ଯାହିଁ ଯିବ ହେଲେ କାମ୍ କରବାର୍ ଇ ଲୋକକେ ବି ତ ଭଲ୍ ନାଇଁ ଲାଗେ ନା, ବସି ବସି ଭଲ୍ ଲାଗ୍ସି କେଁ କହୁନ୍, ନାଇଁ ଲାଗେ। ତାର୍ ପରେ ଏଇଟା ମୋର୍ ଭାତ ପଖାଲ। ଏଇଟା ରାତି ଆମର୍ ଇମାନେ ନାଇଁ ଖାଇ, ଭାତ ତୁନ୍ ରାତି ନାଇଁ ଖାଇଥିବେ କିନି, ହେଲେ ପଖାଲଟା ତ ନାଇଁ ଖାନ୍, ବାକି ତୁନ୍ ଶାଗ୍ ଯେନ୍ ଥିବା ସେଟା କହେବେ କି ମୋର୍ କାଲିରର୍ ତୁନ୍ ଅଛି କିନି, ମୋର୍ କାଲିରର୍ ଦାଏଲ୍ ଅଛି କିନି, କାଲିରର୍ ଭଜା ଅଛି କିନି, କାଲିରର୍ ଭାତ୍ ଅଛି କିନି, ହେଟା ନାଇଁ ପଚରାନ୍, ହେଟା ନାଇଁ ଖାନ୍ ନା ସେ ପଖାଲ୍ କରିଦେଇଥିମି କିନି ବେଲେ ହେଟା ମୋର୍ ପାଲିଆ। ବାକି ଯାହା ତୁନ୍ ଶାଗ୍ ରହିଲେ ସେଟା ତାପନେ ଖାଏସନ୍। କେତେ ଚାଲାକ୍ ଥିସନ୍ ଲୋକମାନେ ବି ନାଇଁ। ତ ଏଇଟା ଦେଖ, ମୁଇଁ ପଖାଲ୍ ଥି କିନି ଗୁଟେ ମାନେ କଞ୍ଚା ମିର୍ଚାଟେ ଚିଟକି ଦେଇଛେଁ, ବଢ଼ିଆ ଲାଗ୍ସି ମହକନ୍ଟା। ଆଉ ଦାଏଲ୍ ଥି ବି ଚିଟକିକିରି ଖାଏସିଁ ମୁଇଁ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ସର୍ ସର୍ ମୁଇଁ ଦେଇ ଦେଇଛେଁ ମିର୍ଚାକେ, ଭଲ୍ ଲାଗ୍ସି। ଆମର୍ ଇନର୍ ମିର୍ଚାଟା ହେବାରଟା ହେତେ ଝାଲ୍ ନାଇଁ ଲାଗେ, ବହୁତ କମ୍ ଝାଲ୍ ଲାଗ୍ସି, ହେଥିର୍ଲାଗି ଏତ୍କି ଲେଖା ଦେଇ ପକାସୁଁ। ଆଉ ତାର୍ ପରେ ମୁଇଁ ଖାଏଲି। କେତେ ଲୋକ୍ କହୁଥିବ ଭିଡ଼ିଓକେ ଦେଖିକିରି ବାଗୋ ହେତ୍କି କୁଦା ନର୍ଦା କାଁଜେ ଖାଉଛ ବୋଲି, ଏଟାକେ ସ୍ପିଡ୍ କରିଦେଇଛେଁ ମୁଇଁ, ହେଥିର୍ଲାଗି ଏତ୍କି ପୋଲୋ ପାଲୋ ଖାଇ ଦଉଛେଁ, ନା ତ କିନି ଧୀରେ ଧୀରେ ଖାଇଛେଁ। ତ ଚାଲୁନ୍, ମୋର୍ ଛୁଆ କାନ୍ଦଲାନ ଭାଇ, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।